ଆପଣମାନଙ୍କର ପ୍ରଫେସର ପ୍ରାଧ୍ୟାପକ ଗୌରୀ କୁମାର ବ୍ରହ୍ମା। ଆମେ ପୁରାଣରେ ବେଦପତି ବ୍ରହ୍ମାଙ୍କ କଥା ଶୁଣିଥିଲେ। ଆମ ଯୁଗର ଆମ ଅମଳର ବ୍ରହ୍ମା ହେଲେ ଆଜ୍ଞା ଅଧ୍ୟାପକ ଗୌରୀ କୁମାର ବ୍ରହ୍ମା। ଗୌରୀ କୁମାର ବ୍ରହ୍ମା ଲେଖିଲେ କଣ କହିଲେ? ପୁରୁଣା କାଳିଆ ରାଗ, ରାଗ ହଉଛି ବସନ୍ତ, ରାଗ ବସନ୍ତ।
ରହରେ ବସନ୍ତ। ଆଉ ଏ ଜିନିଷ କୁଆଡ଼େ ହେପଟେ ମିଳିବ ନା?
ଆମର ଶରତ ବାବୁ ଏଣୁ ତେଣୁ ଗୁଡେ ଘୋଷି ଦେଇଛନ୍ତି ଆଜ୍ଞା, ମାନିବାକୁ ପଡିବ।
ଜିନିଷ ହେଲେ କଣ ହବ?
ଭଲ ଘୋଷିଛନ୍ତି, ଭଲ ସେ ଘୋଷିଛନ୍ତି,
ବସନ୍ତ ରାଗ ପାଇବେନି ଏପଟେ।
କିନ୍ତୁ ସଜେଇବା କାଇଦା ଜଣା ନାହିଁ।
କରିବା ସାନ ସାନ ଭାଇ ତମର
ଯାହା କହୁଛ ତାକୁ ଭଲରେ କୁହ, ହେ।
ଭଲ ଭଲ କର୍ମୀ ଅଛନ୍ତି, କିନ୍ତୁ
ଯେତିକି ଶିଖିଛ ତାକୁ ଭଲରେ ମାର୍ଜିତ କରି ଶିଖ।
କର୍ମୀ ଭଲ।
ମୁଁ ବଡ ଭାଇଟା ବୋଲି କହୁଛି, ଆଉ ଯିଏ ହେଇଥିଲେ ସେ କାହିଁକି କହନ୍ତା ତମେ ଯେମିତି ଗାଉଛ ଗାଉନ।
ଆଉ କଣ ଦରକାର?
ଖାଲି ବଡ ଭାଇଟା ବୋଲି ଛାତିରେ ଏଟା ଧକ୍କା ମାରିଲା ଭଳିଆ ହଉଛି, ସହିପାରୁନି ବୋଲି କହୁଛି।
ଢେରେ ଜାଣୁନି କି ଭଳିଆ କର୍ମୀ ରଖିଛନ୍ତି।
ଯଦି ମୋ କଥାକୁ ତମେ ଗୁରୁତ୍ୱ ଦେଇକି ସଜାଡ଼ି ହେବ ଭଲ, ସଜାଡ଼ି ନହେଲେ ମୋର କଣ କ୍ଷତି ହେଇଯାଉଛି। ପୁରୁଣା କାଳିଆ ରାଗ, ରାଗ ବସନ୍ତ ହେଉ ଅବଧାନ ଜଣାଉଛି ଦିନ ହେଲେ ପ୍ରିୟ ବଚନ
ନା।
ହେଲେ
ହେଲେ ପ୍ରିୟ ବଚନ ବଚନ ହେଲେ ପ୍ରିୟ ବଚନ।
ନୃପଚାର ଚକ୍ଷୁ ମୁଁ ଅଟେ ବିମୁଖୀ,
ଉପଚାର
ଜଣାଇବି ସତ୍ୟ ସନ୍ଧାନ। ଏ ବିଶ୍ୱସ୍ତ ଜନରଟେ ବିଧାନ, ଆରେ
ବିଶ୍ୱସ୍ତ ବିଶ୍ୱସ୍ତ ବିଶ୍ୱସ୍ତ
ଆଉ ଜନରଟେ
ବିଧାନ।
ନ ବହିବେ ରୋଷ ଧରିବେ
ରୋଷ ନ ଭରିବେ ରୋଷ ନ ଭରିବେ ରୋଷ।
ଦାସ ମୁଁ ତମ ଶ୍ରୀ ଚରଣ। ବିଶ୍ୱସ୍ତ ଜନରଟେ ବିଧାନ। ଆଉ ଗାଇଲେ ଛିଡି ଯାଉଥବ, ପୁଣି ହୋସାରି ହେଇଯାଉଥବ।
ନା, ଆମର ଫାଙ୍କେ ଘର ମାଟ ବୋପାଲୋ, ମାଟ ଆମ ବାଘ ବାଡଉଛି ଫାଙ୍କେ ଫାଙ୍କେ।
ଏପଟେ କମ କିରେ?
ଇଏ କିଛି କମ ନୁହଁ, ଭଲ ଭଲ।
ମାଇଲ ଖୁଟା ଏପଟେ ବସିଛନ୍ତି ତୋ ବାପା ମଉସା।
ଏଇଠି ଏପଟେ ଇଏ ବି କିଛି କମ ନୁହଁ, ଭଲ କର୍ମୀ ରଖିଛନ୍ତି।
ହା, ଭଲ କର୍ମୀ, ନିଖୋଡ଼ କର୍ମୀ ମାନେ
ସଜାଡ଼ି ହେଲେ ସଜାଡ଼ି ହେଲେ
ଛାତି ଫୁଲେ ଯାଉଛି ଏମାନଙ୍କୁ ଦେଖିଦେଲା ପରେ।
ଆଜି ମିଠା ଖାଇକି ସବୁ ନିଜର ଲୋକ।
ଛାଡ଼ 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 ବାପା ବନସର ହାତ ଯୋଡ଼ିଥିଲା, କହିଲା ଆଜ୍ଞା ଯଦି କିଛି କଥା ମୋ ମୁହଁରୁ ବାହାରୁଛି, ମୋ ମୁହଁରୁ ବାହାରୁଥିବା କିଛି କଥା ଯଦି ଆପଣଙ୍କୁ ଦୁଃଖ ଦବ, ମୋ ଉପରେ ରାଗିବେନି, ମୋତେ ରାଗିବେନି।
ହଁ ହଁ। ବେଶ। ହେଲା। ନା ନା।
ନା ହଉ କହ କହ, କଣ କହିବା କଥା କୁହ। ନା ଶୁଣନ୍ତୁ ଆଜ୍ଞା, ହସ୍ତିନାରେ ଦେଖିଲି ସବୁ ଲୋକଙ୍କ ମୁହଁରେ ଦୁର୍ଯ୍ୟୋଧନର ପ୍ରଶଂସା।
ଶୁଣ।
କୃଷକ ମାନଙ୍କୁ ବେଶୀ ପ୍ରାଧାନ୍ୟ ଦେଇଛି ହସ୍ତିନାର ରାଜା ଦୁର୍ଯ୍ୟୋଧନ। କାରଣ ଗୋଟେ ରାଜ୍ୟ ଯଦି ବିକଶିତ ରାଜ୍ୟରେ ପରିଣତ ହେବାକୁ କେହି ଶାସକ ଚାହେଁ, ତାର ଗୋଟେ ମୁଖ୍ୟ ଭୂମିକା ନିର୍ବାହ କରିବାକୁ ପଡ଼ିବ।
ଯାଏ।
ସେ ମୁଖ୍ୟ ଭୂମିକାଟି କ'ଣ ସାରେ? ଯେତେବେଳେ ଭାରତବର୍ଷର ପ୍ରଧାନମନ୍ତ୍ରୀ ଥିଲା ଆଜ୍ଞା ଶ୍ରୀମତୀ ଇନ୍ଦିରା ଗାନ୍ଧୀ, ସାରେ ଇନ୍ଦିରା ଗାନ୍ଧୀ କହିଥିଲେ political development could not be guaranteed without the foundation of the strong economics.
ହଁ। 5 5
କଣ କହୁଛି କିରେ?
ଆପଣ କଣ କହୁଛନ୍ତି?
ମୁଁ ଇନ୍ଦିରା ଗାନ୍ଧୀଙ୍କର ଗୋଟେ ପଲିସି କଥା କହୁଛି।
ମୁଁ କିନ୍ତୁ ନେହେରୁଙ୍କର ଇଂଲିଶ କହୁଛି।
ଇନ୍ଦିରା ଗାନ୍ଧୀଙ୍କର ପଲିସି ଥିଲା political development could not be guaranteed without the foundation of the strong economics.
So 5,000 yo tum. It's 5,000 oh yo so 5,000
କେତେ ପାଠ ପଢିଛୁ କିରେ?
MBF.
MBF ତାର ଫୁଲ ଫର୍ମ କଣ?
ପଢିଛି। MBF।
M ରେ, ବି ରେ, ଏଫ ରେ, ପେସା ମୁହା।
ମାଇନର, 12 ଥର ଫେଲ। ତେଲୁ ତ କଣ କହିକି ତେଲୁନ?
12 ଥର ଲଗାତାର ଯେ ମାଇନର ପରୀକ୍ଷା ଦେଇକି ଫେଲ ହଉଛି, ଉତ୍ତୀର୍ଣ୍ଣ ହେଇପାରୁନି, ସିଏ ପୁଣି ଏ ମଞ୍ଚରେ କମ୍ପାଲୁ ମଙ୍ଗରାଜପୁର ପାଲା ମଞ୍ଚରେ ଇଂଲିଶରେ କହୁଛି।
ଏବେ ତ ଗୋଟେ
କେତେ ସାର୍ ମାନେ ମହାଶୟ ମାନେ ଏଠି ବସିଛନ୍ତି।
ହଁ।
ପେଚା ମା, ତୁ ପୁଣି କହୁଛୁ ଇଂଲିଶରେ।
ଇଂଲିଶରେ ଗୋଟେ ଧାଡି ପଚାରିଦେବି।
ହଁ।
ତମ ଥୋଡି ମାଡ଼ ହେଇଯିବ।
ଏ ତୁ କଣ ପଚାରିବୁ କିରେ?
କାହିଁ କାହିଁ ଲୋକକୁ ପଚାରି ଦେଇଛି, କହିପାରୁନାହାନ୍ତି।
କଣ ମ?
ହଉ।
କେତେ କାହାକୁ ପଚାରିଛୁ?
ଆପଣଙ୍କ ଗୁରୁ।
ମୋ ଗୁରୁ ଶଙ୍କର ପଣ୍ଡା।
ପଚାରିଦେଲି।
ଗାୟକ ପରମହଂସ ଶଙ୍କର ପଣ୍ଡା।
ପଚାରି ଦେଇଥିଲି।
ପଚାରିଥିଲୁ?
ଉତ୍ତର ଦେଇପାରିଲେନି, ଝୁରି ଝୁରିକା ମରିଗଲେ।
ତାଙ୍କ ସମକାଳୀନ ଗାୟକ ହେଲେ ଅମରେଶ୍ୱର ଦାସ।
ଆଜ୍ଞା, ତାକୁ ପଚାରିଦେଲି।
ସିଏ ଉତ୍ତର ଦେଲେ?
ଏ ସେଇ ବିଷୟରେ ଖାଲି ଝୁରି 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 ଝୁରିକା ଆକ୍ସିଡେଣ୍ଟ ମରିଗଲେ।
ତାଙ୍କ ସମକାଳୀନ ଗାୟକ ବିଶ୍ୱନାଥ ସାହୁ।
ଏ ସେ ନାହାନ୍ତି।
ସୁରେନ୍ଦ୍ର ଛୋଟରାୟ।
ମୁଁ ପଚାରିଥିଲି।
ରାମ କର।
ପଚାରିଛି।
ତାଙ୍କ ତଳକୁ ଗଲେ ବିନାୟକ ମିଶ୍ର।
ପଚାରିଛି।
ଯାହାଙ୍କ ସହିତ ଦୀର୍ଘ ଦିନ ସଙ୍ଗୀତ କାର୍ଯ୍ୟ ନିର୍ବାହ କରୁଥିଲେ ଆମର ଯୋଗୀ ଭାଇ ବିନାୟକ ମିଶ୍ର।
ହଁ। ହଁ। ଆଉ ତାଙ୍କୁ ପଚାରିଛି।
ହୁଁ। ତାଙ୍କୁ ପଚାରିଛୁ?
ଧର୍ମାନନ୍ଦ ଦୀକ୍ଷିତ ମହୋଦୟକୁ, ଆମ ବାକି ବେଦପୁରର।
ଗାୟକ ଓଡ଼ିଆ ବୋଲି ଆଜ୍ଞା ଇଏ ଓଡ଼ିଶା ଜନମାନସରେ ଯିଏ ପରିଚିତ।
ତାକୁ ପଚାରିଦେଲି।
ଧର୍ମାନନ୍ଦ ଦୀକ୍ଷିତ ଭଳିଆ ଗାୟକକୁ ପଚାରିଛି।
ଉତ୍ତର ଦେଇପାରିଲେନି।
ହୁଁ।
ନଦୀ ବନ୍ଧରେ ପଡିକି ମରିଗଲେ।
ତୁ ଏମିତିଆ ଟାଣୁଆ ପ୍ରଶ୍ନ ସବୁ ବାଛିକି ପଚାରିଛୁ।
ଆଉ ମୁଁ ସେପଟେ ଆର ସାରକୁ ପଚାରିଦେଲି।
ଆଚ୍ଛା ଛାଡ଼େ।
ହୁଁ।
ଆମ ଶରତ ବାବୁ।
ପଚାରିଥିଲି।
ଆମ ଅଞ୍ଚଳର ଗାୟକ।
ଭଲ ସେ।
ମୋ ସାନ ଭାଇ।
ସାନ ଭାଇ।
ଆମ ଉଭୟଙ୍କ ଭିତରେ ଭଲ ବୁଝାମଣା ଅଛି।
ବୁଝାମଣା ଭଲ।
ପେଣ୍ଡାଲ ସିନା ନିଜ ନିଜ ଧର୍ମ ତୁଲଉଛୁ, ଆମ ଭିତରେ ଉତ୍ତମ ବୁଝାମଣା।
ନହେଲେ ସମ୍ପର୍କ ଭଲ।
ଆଚ୍ଛା, ମୋ ସାନ ଭାଇ କି କେବେ କୋଉଠି ଦେଖି ବାଟରେ ଘାଟରେ ପଚାରିଛୁ?
ପଣସପଦା।
ପଣସ ପଦାରେ ବାଦ ପାଲା ହଉଥିଲା 7 ଦିନ।
ସେଇଠି ପଚାରି ଦେଇଥିଲି।
କଣ ଉତ୍ତର ଦେଇଥିବେ?
ଉତ୍ତର ଦେଇପାରିଲେନି।
ଆରେ ସେ ଜ୍ଞାନୀ ଲୋକ।
ଏ ନା, ଦେଇପାରିଲେନି।
ବହୁତ ଶିଖିଛନ୍ତି।
ଏ ନା।
ସିଏ ଉତ୍ତର ଦେଇପାରିଲେନି।
ସେ ଉତ୍ତର ଦେଇପାରିଲେନି। ମତେ ସିଏ ଆଜି କେଜିଟେ ମିଠା ଦେଇଛନ୍ତି, କହିଲେ ବଳ ମିଠା କେଜିଟେ ଦେଇଛି।
ହଁ। ହଁ।
କେତେବେଳେ ତମେ ଆଉ ମତେ ପ୍ରଶ୍ନ ପଚାରିବନି।
ଏ ସମସ୍ତେ ଦେଖିଛନ୍ତି ତାଙ୍କ ବସା ଘରୁ ମିଠା ନେଇକି ତୁ ଯାଉଥିଲୁ ଆମ ବସା ଘରକୁ।
ବେଶ।
ତାହେଲେ ଶରତ ବାବୁ ତୋତେ ମିଠା ଦେଇଛନ୍ତି ତୋତେ ଭୟ କରିକି?
ହେ ପ୍ରଶ୍ନ ପଚାରିଦେବି ବୋଲି।
ଆଚ୍ଛା ବଳରାମ ବାବୁ, ପ୍ରଶ୍ନ ତେବେ କଣ ପଚାର?
ହେ ଭୟରେ।
ସେ ପ୍ରଶ୍ନ କଣ ଏବେ କହିଲୁ?
A to top, mother stand on, I you watch.
ଆରେ ରେ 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 ରେ, ଆରେ ଏଟା ତ ନୂଆ ଲାଗୁଛି କାନକୁ।
ଉତ୍ତର କର। ମୋର ସବୁ ନୂଆଳିଆ କାମ ଦାମ।
ଆଉ ଟିକେ କହିଲୁ, ଆଉ ଟିକେ କହିଲୁ।
A to top, mother stand on, I you watch.
ହଁ। ହଁ। ପେଚା ମୁହାଁ ଭୋଡଙ୍ଗା ଗୋଧି ମୁହାଁ କୋଉଠିକାର।
ଯାହା ହଉ କେତେ ଉପାଧି ପାଇଛି।
ଏମିତି ଗୋଟେ ଅସଜଡ଼ା ବାକ୍ୟ କୋଉଥିରେ ଅଛି?
ଅଛି।
କୋଉଥିରେ?
ଡିକ୍ସନାରୀରେ।
ଭଗବାନ, ଡିକ୍ସନାରୀ ଭିତରେ ସବୁ ବାକ୍ୟ ବାହାରୁଛି, ଇଂଲିଶ ବାକ୍ୟ।
ସେଗୁଡାକ ଡିକ୍ସନାରୀ ଥିବ।
ହଁ, ଡିକ୍ସନାରୀ ହେଇଥିବ।
ଏଇଗୁଡ଼ା ତ।
ଆଚ୍ଛା ବଳରାମ, ତାର ଅର୍ଥ କଣ କିରେ?
ସାର୍, ଏ ଟୁ ଟୁ ଅପ୍, ଏ ଅର୍ଥ ଗୋଟିଏ।
ହୁଁ। ଗୋଟିଏ।
ଟୁ ଟୁ ଅପ୍, ଗୋଟେ ଟୁ ଲାକୁ ଆଉ ଗୋଟେ ଟୁ ଲାକୁ, ଅଫ୍ ଅର୍ଥର ଗୋଟିଏ କୁକୁର।
ହୁଁ। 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 ଏ ଟୁ ଟୁ ଅଫ୍ କହିଲେ ଗୋଟିଏ କୁକୁର।
କେତେ ପରିଷ୍କାରରେ ବୁଝଉଛି।
ମଦର ଷ୍ଟାଣ୍ଡ ଅନ୍।
ମଦର ଅର୍ଥ ମା, ଷ୍ଟାଣ୍ଡ ଅର୍ଥ ଠିଆ, ଅନ କହିଲେ ଉପରେ।
ହୁଁ। ହଁ। ହଁ।
ଗୋଟିଏ କୁକୁର ମାଠିଆ ଉପରେ।
ହେ ଭଗବାନ, ଜଣେ ଇଂଲିଶ ଲେକ୍ଚରର ମଧ୍ୟ ଏତେ ପରିଷ୍କାର ଅର୍ଥ କରିପାରିବେନି।
କେତେ କ୍ଲିୟରରେ ବୁଝଉଛି।
ଆଚ୍ଛା ବଳରାମ ବାବୁ, I was.
ଆଜ୍ଞା ବାବୁ। I ଅର୍ଥ ମୁଁ, ୟୁ ଅର୍ଥ ତୁ, ୱାଜ ଅର୍ଥ ଥିଲା।
ହଁ। ହଁ। ହୁଁ।
ଗୋଟିଏ କୁକୁର ମାଠିଆ ଉପରେ ମୁତୁଥିଲା।
ଅପଦାର୍ଥ।
ଏରା କହିବ?
ବସ ଏଠି।
ଏରା କହିବ ନା କହିବେନି?
ବସ। ଗୋଟେ ତାମସା ଚଲେଇନି କଣ?
ଇଂଲିଶ।
ବସ ଏଠି, ବସ ବସ ବସ।
ଇଂଲିଶ ଇଂଲିଶ।
ବାପା,